ସୁକିନ୍ଦାଗଡରେ ଗୋଟିଏ ରାତିରେ ଦୁଇଟି ମନ୍ଦିରରୁ ଚୋରୀ ହୋଇଛି। ସୋମବାର ବିଳମ୍ବିତ ରାତିରେ ସୁକିନ୍ଦା ସଦର ମହକୁମାର ଦୁଇଟି ମନ୍ଦିରରୁ ଚୋରୀ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ସୁକିନ୍ଦା ସଦର ମହକୁମାର କଲେଜ ରୋଡରେ ଥିବା ମଙ୍ଗଳା ମାଙ୍କ ପୀଠ ଓ କଜଳେଇ ଶିବ ମନ୍ଦିରରୁ ଠାକୁରଙ୍କ ରୂପା ମୁକୁଟ ଓ ହୁଣ୍ଡି ଧାନ ବାକ୍ସ ଚୋରୀ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଏନେଇ ମଙ୍ଗଳା ମନ୍ଦିର ପୂଜକ ପ୍ରଭାକର ସାମଲ ଓ ଶିବ ମନ୍ଦିର ପୂଜକ ଟୁନା ପଣ୍ଡା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଜଳେଇ ଶିବ ମନ୍ଦିର ସୁକିନ୍ଦା ଗ୍ରାମରୁ ବାହାରେ ହୋଇଥିବାରୁ ଦୈନିକ ସ୍ଥାନୀୟ ଅଞ୍ଚଳର ଶତାଧିକ ଯୁବକ ସେହି ସ୍ଥାନକୁ ନିଶା ସେବନ ବାଛି ନେଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ଯୁବକ ନିଜ ସାଙ୍ଗମାନଙ୍କ ସହ ଗଞ୍ଜେଇରୁ ଚରସ ପର୍ଯ୍ୟନ୍ତ ନିଶା ସେବନ କରୁଥିବା ଚର୍ଚ୍ଚା ହେଉଛି। ଏହି ଚୋରି ଘଟଣା ସେଇମାନଙ୍କ ମଧ୍ୟରେ ହୋଇଥିବା ଅଭିଯୋଗ ହେଉଛି। ଯାଜପୁରରୁ ଜିଜ୍ଞାସା ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
ମୁଁ କାଲି ତ ସନ୍ଧ୍ୟାବେଳେ ପଳେଇଲି ମନ୍ଦିର ବନ୍ଦ ବାନ୍ଦ କରିକି ନୀତିକାନ୍ତି ସାରିକିରି। ଆଜି ସକାଳୁ ପୁଣି ଆସି ମନ୍ଦିର ଖୋଲିଲା ବେଳକୁ ଦେଖିଲି ଚାବି ନାହିଁ। ଚାବିଟା ପ୍ରଥମେ ଦେଖିଲି ଚାବିଟା ନାହିଁ। ମୁଁ ଚାବିଟା ନାହିଁ, ଯଦି କିଏ ଚୋର ଫୋର ପଶିକିରି କ'ଣ ନେଇଥିବେ ତା ଭିତରେ, ମୁଁ ବି ଆଉ ନଜର କରିନି, ମୁଁ ଖୋଲିଲି ନାହିଁ। ତାପରେ ପଛରେ ଯେତେବେଳେ ଲାଇଟ୍ ମାରି ସେ ଯେଉଁ ଜାଲି ଭିତରେ ଦେଖିଲି, ବାଲ୍ଟି ଦୁଇଟା ନାହିଁ, ଠାକୁରଙ୍କର ମୁକୁଟ ନାହିଁ। ମନ୍ଦିର ନୀତିକାନ୍ତି ବନ୍ଦ ଅଛି। ଆଉ ଆମର RI ତହସିଲଦାର ଆସିଲେ ଯାଇକିରି ଯାହା ହେଲେ ଥାନାକୁ ଦିଆହେଇଛି ରିପୋର୍ଟ, ମୁଁ ବି ଥାନାରେ ଦେଇଛି।
Please subscribe Awaaz Media on YouTube.